ଛେପ ପକାଇବା ତ ନୁହଁ ଠିକ୍, ଛେପରେ କଣ୍ଟାକ୍ଟ ଆସିଲେ ସଂକ୍ରମିତ ହେବାର ପସିବିଲିଟି ରହୁଛି। ଏକ ଦ୍ୱିତୀୟ ହେଉଛି ଏୟାରବର୍ନ ଟ୍ରୁ ସେନ୍ସରେ ଏୟାରବର୍ନ ନୁହଁ, କାରଣ ଯଦି ଯାଉଥିବ ବେଶ ସର୍ଟ ଡିଷ୍ଟାନ୍ସ, ବେଶୀ ଲଙ୍ଗ ଡିଷ୍ଟାନ୍ସ। ସେଥିପାଇଁ ସୋସିଆଲ ଡିଷ୍ଟାନ୍ସିଂ ଉପରେ ବହୁତ ଗୁରୁତ୍ୱ ଦିଆଯାଉଛି।
ଆଉ ସାର୍, ଯଦି ଆମେ ଯୋଉ ଯେମିତି କହୁଥିଲେ ଯେ ଛେପ ପକେଇଲେ, କେବଳ ଛେପ ମାଡ଼ିଲେ ହବ ନା ସାର୍ ଛେପ ପକେଇଲେ ବି ସଂକ୍ରମିତ ହେବାର
ନା, ମାଡ଼ିଲେ ବୋଧେ ନୁହଁ। ମାଡ଼ିଲେ କଥା ଆଜି ଆପଣଙ୍କର କଣ୍ଟାକ୍ଟ ଆସିବାର ଅଛି, ଆଦର ନାକ, ପାଟି, ଆଖି ଏଗୁଡ଼ା କଣ୍ଟାକ୍ଟ ନ ଆସିଲେ ସେଟା ସଂକ୍ରମିତ ହେବନି। ଏୟାରବର୍ନ ସର୍ଟ ଡିଷ୍ଟାନ୍ସ ଯାଉଛି, ବେଶୀ ଲଙ୍ଗ ଡିଷ୍ଟାନ୍ସ ନୁହଁ।
ବ୍ୟାପିବା
ମାନେ ସତର୍କତା ସେ ଯାହା କହୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ଗୋଟେ ହେଲା, ଦ୍ୱିତୀୟ କଲା ଆପଣ ମାସ୍କ ୟୁଜ୍ ଆଉ ଫ୍ରିକ୍ୱେଣ୍ଟ ହ୍ୟାଣ୍ଡ ୱାଶ, ମାନେ କିଛି ଗୋଟେ ଇଏ କଲେ ନାକ, କାନ, ନାକ, ଆଖି, ପାଟିର ସିକ୍ରେସନ୍ କଣ୍ଟାକ୍ଟ ଆସିଲେ କି ଯାହା କିଛି ଗୋଟେ ଆକ୍ଟିଭିଟି କଲେ ହାତ ସଫା କରିବା, ଫ୍ରିକ୍ୱେଣ୍ଟ ହ୍ୟାଣ୍ଡ ୱାଶଟା ନିହାତି ଆବଶ୍ୟକତା।
ଅବଲମ୍ବନ କରିବା ଉଚିତ?
ଆଉ ଏଇଥିରେ ଲୋକ ସଚେତନ ଦରକାର, କାରଣ ଏଇଟା ହେଉଛି ଭୂତାଣୁଜନିତ ରୋଗ। ଆର ପ୍ରକୃତରେ ଆ ପାଇଁ କିଛି ଚିକିତ୍ସା ନାହିଁ। ଯାହା କିଛି ଆପଣଙ୍କର ପ୍ରିଭେନ୍ସନ୍ ବେଟର ଦାନ୍ କ୍ୟୁର। ଆପଣଙ୍କ ଦୂରେଇ ରଖିବା ପ୍ରତିଷେଧ ବ୍ୟବସ୍ଥା ହେଉଛି ଆପଣ ଠିକ୍। ଆପଣ କିଛି ଆ ପାଇଁ କିଛି ଚିକିତ୍ସା, ସେମିତି କିଛି ଚିକିତ୍ସା ନାହିଁ।
ସାର୍, ଏୟାର ଆସିବାର ସେମିତି କିଛି ସମ୍ଭାବନା?
ନାଇଁ, ଲଙ୍ଗ ଡିଷ୍ଟାନ୍ସ ଏୟାର ଆସିବା ସମ୍ଭାବନା ନାହିଁ।